ସାଇବର ଠକର ଗୋଟେ ସବୁଠୁ ବଡ଼ ଇନଷ୍ଟ୍ରୁମେଣ୍ଟ ଅଛି ଫ୍ରି, ଫ୍ରି ପଇସା, ଫ୍ରି କୁପନ୍, ଫ୍ରି ଗିଫ୍ଟ, ଏଟା ଅଫର୍ କରିବେ। ଆପଣ ଭାବନ୍ତୁ, କିଏ ଲୋକ ଆପଣଙ୍କୁ ଜାଣୁନାହିଁ, ଯାହା ପାଇଁ ଆପଣ କିଛି କାମ କରିନାହାନ୍ତି, ସେ କାହିଁକି କିଛି ଆପଣଙ୍କୁ ଫ୍ରି ଦେବ? ଅଧିକାଂଶ ଲୋକ ଚିଟେଡ଼ ହେଉଛନ୍ତି ଏ ଫ୍ରି ଫେରା। ତ ଯଦି କିଏ ଲୋକ କେଉଁ ୱେବସାଇଟ୍, କେଉଁ ଆପ୍ ଆପଣଙ୍କୁ ଫ୍ରିରେ ପଇସା ଦେବାକୁ ତୈୟାର ଅଛି, ଆପଣଙ୍କୁ ଚିନ୍ତା କରିବାର ଅଛି, କାହିଁକି କିଏ ମୋତେ ଫ୍ରି ପଇସା ଦେବ? କାହିଁକି ଲଟେରୀ ମୋ ନାଁ ସେ ଖୋଲିଯିବ? ମୁଁ ତ ଏକ ପଇସାର ଟିକଟ କିଣି ନାହିଁ। କାହିଁକି ଫ୍ରି କୁପନ୍ ମୁଁ ପାଇବି? ମୁଁ କ'ଣ କରିଛି? ଆମ ସାଧାରଣ ଜୀବନରେ ଫ୍ରି ପଇସା କିଏ କାହାକୁ ଦିଅନ୍ତି ନାହିଁ। ତ ମୋର ଅନୁରୋଧ ଅଛି କି ଏ ପ୍ରକାରର ଫ୍ରି ବାଲା ଯେ ଇମେଲ୍ ଆସେ କି ନୋଟିଫିକେସନ୍ ଆସେ କି ହ୍ୱାଟ୍ସଅପ୍ ଆସେ, ତାକୁ ଟିକେ ଭଲ ଭାବରେ ତା କ୍ରସ୍ ଚେକିଂ କରନ୍ତୁ before being enticed and parting with money or information. ଆଜିକାଲି ଯୁଗରେ ପୁଅ ଝିଅମାନେ ଭିଡ଼ିଓ କଲ୍ କରୁଛନ୍ତି। ଗୋଟେ ଜେନେରାଲ ଫ୍ରଡ଼୍ ଅଛି, ଭିଡ଼ିଓ କଲ୍ ଗୋଟେ ଯଦି ପୁଅ କରୁଛି, ତା ପାଇଁ ଗୋଟେ ଝିଅ ଫଟୋ ସାଙ୍ଗେ ଭିଡ଼ିଓ କଲ୍, ଝିଅ ଯଦି କରୁଛି, ଗୋଟେ ପୁଅ ଫଟୋ ସାଙ୍ଗେ ଭିଡ଼ିଓ କଲ୍, ଏବଂ ସେ ଭିଡ଼ିଓ କଲ୍କୁ ରେକର୍ଡ଼ କରିକି ଆପଣଙ୍କୁ ପରେ ଟିକେ ବ୍ଲାକମେଲିଂ କରିବାର ଚେଷ୍ଟା। ସୋ ଅନନୋନ୍ ଲୋକ ସାଙ୍ଗେ ଇଣ୍ଟିମେଟ୍ କଥା ଲାଗନ୍ତୁ ନାହିଁ। ଅନନୋନ୍ ଲୋକ ଖାଲି ଫଟୋ ପଠାଇଦେଲେ ଭିଡ଼ିଓରେ ନିଜର ଇଣ୍ଟିମେଟ୍ ଫଟୋ କେବେ ଦିଅନ୍ତୁ ନାହିଁ। ଆପଣଙ୍କ ଯେ ବି ସୋଶାଲ ମିଡ଼ିଆ ଆକାଉଣ୍ଟ ଅଛି, ତାର ପ୍ରାଇଭେସି ସେଫଗାର୍ଡ଼ ଆଣ୍ଡ ସେଟିଂକୁ ଧ୍ୟାନରେ ରଖନ୍ତୁ। ଅନ୍ୟଥା ଆପଣଙ୍କ ପର୍ସନାଲ ଇନଫର୍ମେସନ୍ କିଏ ବି ଦେଖିପାରିବ ଆଣ୍ଡ ମିସୟୁଜ୍ କରିପାରିବ। ଯେଉଁ ବି ସୋଶାଲ ମିଡ଼ିଆ ଆକାଉଣ୍ଟ ଆପଣଙ୍କ ଅଛି, ହ୍ୱାଟ୍ସଆପ୍ରେ ଥାଉ, ଫେସବୁକ୍ରେ ଥାଉ କିମ୍ବା ଅନ୍ୟ ଯେଉଁଠି ବି ଥାଉ, ସୋଶାଲ ମିଡ଼ିଆରେ ଆକାଉଣ୍ଟ, ପ୍ରାଇଭେସିର ସେଫଗାର୍ଡ଼ସ୍ ଅଛି, ସେଟିଂ ଅଛି, ତାକୁ ବୁଝନ୍ତୁ, ଏକର୍ଡ଼ିଂଲି ନିଜର ପ୍ରାଇଭେସି ସେଟିଂ ରଖନ୍ତୁ, that unknown ଲୋକ ଆପଣଙ୍କ ପର୍ସନାଲ ଇନଫର୍ମେସନ୍ କିମ୍ବା phone number, email ID, other information, financial information କେବେ ବିନା ଆପଣଙ୍କ ପରମିସନ୍ କେ ଆକ୍ସେସ୍ କରିପାରିବେ ନାହିଁ। ଗୋଟେ ଆଉ କଥା ମୁଁ ଆପଣଙ୍କ ନଜରକୁ ଆଣିବାକୁ ଚାହୁଁଛି, ସାଇବର କ୍ରାଇମ୍ ଫ୍ରଡ଼ଷ୍ଟର ଏବେ ଚ୍ୟାରିଟି ନାଁ ସେ ବି ପଇସା ଠକୁଛନ୍ତି। ଆପଣଙ୍କ ହୃଦୟରେ ଦୟା ଅଛି, ଆପଣ ଚାହୁଁଛନ୍ତି କି ଯେଉଁମାନେ କୋଭିଡ଼ ସେ ଆଫେକ୍ଟ ହେଇଛନ୍ତି କି କୋଭିଡ଼ କାମରେ ଯେଉଁ ସଂସ୍ଥା ସାହାଯ୍ୟ କରୁଛନ୍ତି ତାଙ୍କୁ ପଇସା ଦେବାକୁ, ଏ ଇନଷ୍ଟିଙ୍କ୍ଟକୁ ମିସୟୁଜ୍ କରିକି ବହୁତ ଫ୍ଲାଇ ବାଇ ନାଇଟ୍ ଅପରେଟର୍ସ ଗୋଟେ ଚ୍ୟାରିଟି ସ୍କାମ୍ ତାକୁ କହିହେବ, ସେ କରିବାକୁ ଚେଷ୍ଟା କରୁଛନ୍ତି ପୁରା ଦେଶରେ। ଆପଣଙ୍କୁ ଯଦି ପଇସା ଦେବାରେ ଅଛି ଭଲ କାମ ପାଇଁ, ସେ ସଂସ୍ଥାର ଟିକେ ପତା କରିନେବେ। ଖାଲି ତାର ୱେବସାଇଟ୍ ଅଛି କରିକି ଦେବେ ନାହିଁ, କି କେଉଁଠି ଗୋଟେ ଫୋନ୍ ନମ୍ବର ବୁଲୁଛି କି ସେ ଭଲ କାମ କରୁଛନ୍ତି କରିକି ଦେବେ ନାହିଁ। ଦୁଇ ଲୋକ ସେ ପଚାରି ନେବେ ଏ ସଂସ୍ଥା କ'ଣ, କେଉଁ ପ୍ରକାରର କାମରେ ଅଛି, ତାପରେ ହିଁ ତାକୁ ନିଜର ପଇସା ଦେବେ, ଯଦି ଦାନ କିମ୍ବା ଚ୍ୟାରିଟି କିମ୍ବା ସାହାଯ୍ୟ ମନି ଆପଣ ଦେବାକୁ ଚାହୁଁଛନ୍ତି।